ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲରେ ମହମ୍ମଦ କୈଫ କହିଲେ, ଧର୍ମ ନିରପେକ୍ଷତାର କଥା କହିଲେ ଦେଶ ପାଇଁ କ୍ରିକେଟ ଖେଳେ, ଧାର୍ମିକ ଭାବନା ନେଇ ନୁହେଁ, ଭାରତକୁ ଜିତାଇବା ଥାଏ ଏକମାତ୍ର ଲକ୍ଷ୍ୟ। କ୍ଷୁଦ୍ର ଉଦ୍ୟୋଗୀଙ୍କୁ ମୋଦି ଦେଲେ ଦୀପାବଳି ଭେଟି। 59 ମିନିଟ୍ରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଯୋଜନାରେ ଋଣ ନେଲେ ମିଳିବ ସୁଧ ରିହାତି। ସାତକୋଶିଆରେ ସୁନ୍ଦରୀ ଅପରେସନ। ବାଘୁଣୀକୁ ଧରିବା ପାଇଁ ଚନ୍ଦକାରୁ ଆସିଲା କୁମୁକି ହାତୀ ଯଶୋଦା। ବାନ୍ଧବଗଡ଼ରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଯଶୋଦା ସହାୟତାରେ ବାଘୁଣୀକୁ କରିବେ ଟ୍ରାଙ୍କୁଲାଇଜ। ପହଞ୍ଚିଲେ 12 ଜଣିଆ ଟିମ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ମରୁଡ଼ିର ଚିତ୍ର। ବଲାଙ୍ଗୀର, ନୂଆପଡ଼ାରେ ଉତ୍କଟ ହେଉଛି ସ୍ଥିତି। ପାଣି ବିନା ଶୁଖିଲା ଧାନ କ୍ଷେତ। ଦାଦନ ଖଟିବା ପାଇଁ ଚାଷୀଙ୍କ ପ୍ରସ୍ତୁତି। ସୀମା ଡେଇଁଲା ଟିଭି ଡିବେଟ୍। ବିଜେପି ଓ କଂଗ୍ରେସର ବ୍ୟକ୍ତିଗତ ଆକ୍ଷେପ। ରାଜୀବ ସରଦେଶାଇଙ୍କ ଶୋରେ ସୋନିଆଙ୍କ ମାକୁ ନେଇ କଟାକ୍ଷ କଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। କଂଗ୍ରେସ ଦେଲା ଜବାବ। ବନ୍ଦ ପଡ଼ିଛି ହାଇକୋର୍ଟ। 9 ତାରିଖ ଯାଏଁ ଚାଲିବ ଆଇନଜୀବୀଙ୍କ ଆନ୍ଦୋଳନ। ନରସିଂହ କହିଲେ, ରାଜ୍ୟରେ ଉପୁଜିଛି ସାମ୍ବିଧାନିକ ସଙ୍କଟ ସ୍ଥିତି। ବିଜେପି ଓ କେନ୍ଦ୍ରମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ଆଇନମନ୍ତ୍ରୀ। ଏବଂ ସିସିଟିଭିରେ ଗଣିତ ସାର୍ଙ୍କର ଅଭଦ୍ରାମୀ। ଘରୋଇ ସ୍କୁଲର ଛାତ୍ରୀଙ୍କୁ ଅସଦାଚରଣ କଲେ ଶିକ୍ଷକ। ଥାନାରେ ଅଭିଯୋଗ କଲେ ପରିବାର ଲୋକ। କର୍ତ୍ତୃପକ୍ଷ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମୁଁ ଦେଶ ପାଇଁ ଖେଳେ, ଧର୍ମ ପାଇଁ ନୁହେଁ। ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ ଏହା କହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ମହମ୍ମଦ କୈଫ। ଫିଲ୍ଡିଂ ପାଇଁ ପରିଚିତ କୈଫ କହିଛନ୍ତି, ହଷ୍ଟେଲରେ ରହିବା ସମୟରେ ଗୋଟିଏ ପଟେ ଚାଲିଥାଏ ହନୁମାନ ଚାଳିଶା ପାଠ, ଆଉ ଗୋଟିଏ ପଟେ ଚାଲିଥାଏ ନମାଜ ପାଠ। ଏହି ଦୁଇଟି ଜିନିଷ ମଧ୍ୟରେ ମୁଁ କ୍ରିକେଟ ପଡ଼ିଆକୁ ଓହ୍ଲାଇବା ସମୟରେ ଦେଶ ପାଇଁ ଖେଳିଥାଏ, ଦେଶ କଥା ଚିନ୍ତା କରିଥାଏ। କ୍ରିକେଟ ପଡ଼ିଆରେ ଧର୍ମ ନିରପେକ୍ଷତା ମୋ ପାଇଁ ପ୍ରାଥମିକତା ବୋଲି କହିଛନ୍ତି କୈଫ। ଦେଶ ପ୍ରତି ଆନୁଗତ୍ୟ ଏବଂ କ୍ରିକେଟ ଖେଳରେ ଭାରତକୁ ଜିତେଇବା ହିଁ ମୋର ଉଦ୍ଦେଶ୍ୟ ରହିଥାଏ। ଦେଶରେ ଧାର୍ମିକ ମୌଳବାଦୀ ବିଚାର ନେଇ ବିତର୍କ ଚାଲିଥିବା ବେଳେ କ୍ରିକେଟ ଉପରେ ଧର୍ମର ପ୍ରଭାବ ଅଛି କି ନାହିଁ, ସେହି ପ୍ରସଙ୍ଗରେ ମହମ୍ମଦ କୈଫଙ୍କର ମତ ବେଶ ଗୁରୁତ୍ୱ ବହନ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2014 ନିର୍ବାଚନରେ କଂଗ୍ରେସରୁ ଲଢ଼ିଥିଲି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ମୁଁ ବହୁତ ସହଜ ଅନୁଭବ କରେ ବୋଲି କହିଛନ୍ତି। ତେବେ 2019 ନିର୍ବାଚନରେ ଲଢ଼ିବି କି ନାହିଁ ସେ ନେଇ ମନସ୍ଥ କରିନାହିଁ ବୋଲି ସେ କହିଛନ୍ତି।
मैं अपने हॉस्टल की कहानी बताता हूँ कि मैं जहाँ था रूम में, I used to do my namaz in the morning and at the same time वो मेरा सामने जो रूम पार्टनर था, वो गीता का पाठ पढ़ता था, हनुमान चालीसा पढ़ता था मैच से पहले। तो मेरा अपब्रिंगिंग ऐसी हुई। मेरे जहाँ मोहल्ला था, राइट साइड में पूरा मुस्लिम एरिया था, मस्जिद थी, मॉस्क था। लेफ्ट साइड जाएंगे तो मंदिर है, वो भजन चल रहा है मॉर्निंग में, पाठ हो रहा है। So I was lucky enough to born in that city, Allahabad, now Prayagraj. तो उसके बाद फिर मैं खेलने से डिफरेंट, आपने बोला जैसे कास्ट के लोग, रिलीजन के लोग आते हैं, but their goal is to win the game. Their goal is to do well and win the game for the team, for the club, for the state, for India. And that's great about sports because you don't see किस रिलीजन से आप आ रहे हो, क्या आ रहे हो, उसको लगता है कि मैं
ଦେଶରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଦୀପାବଳି ଉପହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମାତ୍ର 59 ମିନିଟ୍ରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ବଡ଼ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଜଣକୁ ବ୍ୟାଙ୍କରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ, ସେହି ସମୟ ମଧ୍ୟରେ କିଭଳି ଋଣ ପାଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସତରେ କ'ଣ ଏତେ ସହଜରେ ଏବଂ କମ୍ ସମୟରେ ଋଣ ମିଳିପାରିବ?
59 ମିନିଟ୍ରେ ମିଳିବ କୋଟିଏ ଟଙ୍କାର ଋଣ। ବ୍ୟବସାୟୀଙ୍କୁ ମୋଦିଙ୍କ ଦୀପାବଳି ଭେଟି। କଥାରେ ଅଛି, ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଜୋତା ଛିଡ଼ିଯିବ ପଛେ ଲୋନ୍ ମିଳିବ ନାହିଁ। ଏହି ଭୟରେ ଅନେକ ବ୍ୟବସାୟୀ ବ୍ୟାଙ୍କ ଦୁଆର ମୁହଁ ମାଡ଼ନ୍ତି ନାହିଁ। ତେବେ ଦେଶର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଆଗୁଆ ଦୀପାବଳି ଉପହାର ଘୋଷଣା କରିଛନ୍ତି ମୋଦି। ମାତ୍ର 59 ମିନିଟ୍ରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ବଡ଼ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆରମ୍ଭ ହୋଇଛି ଏକ ୱେବ୍ ପୋର୍ଟାଲ www.
PSBloansin59minutes.com portal ଖୋଲିବା ପରେ ମିଳିଯିବ ସବୁ ସୂଚନା। ଜଣକୁ ବ୍ୟାଙ୍କରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ, ସେହି ସମୟ ମଧ୍ୟରେ କିଭଳି ଋଣ ପାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
मैं आज की पहली घोषणा करने जा रहा हूं और वो है 59 मिनट लोन पोर्टल का देशव्यापी लॉन्च करना। यानी अब जितनी देर में आप सुबह घर से ऑफिस पहुंचते हैं या शाम को जितने समय आप अपना वही खाता मिलाने में लगाते हैं, उतनी ही देर में आपको 1 करोड़ रुपए तक के ऋण को सैद्धांतिक स्वीकृति मिल जाया करेगी।
ନଜର ପକାଇବା ଋଣ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଓ କେଉଁ କେଉଁ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ନିର୍ଦ୍ଧାରିତ ପୋର୍ଟାଲ ଖୋଲି ଆପଣଙ୍କୁ ଦେବାକୁ ପଡ଼ିବ ଏହିସବୁ ସୂଚନା। ଜିଏସ୍ଟି ରିଟର୍ଣ୍ଣର ବିବରଣୀ, ଆୟକର ରିଟର୍ଣ୍ଣର ପ୍ରମାଣପତ୍ର, ଶେଷ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ନିର୍ଦ୍ଦେଶକ ବା ମାଲିକଙ୍କ ସବିଶେଷ ତଥ୍ୟ, ପ୍ରୋଜେକ୍ଟ ବିବରଣୀ ଓ ଲୋନ୍ ପରିମାଣ। ଏହି ସବୁ ସୂଚନା ଦେବା ପରେ ଆପଣ ଲୋନ୍ ପାଇଁ ଯୋଗ୍ୟ କି ନୁହେଁ ଜଣାପଡ଼ିଯିବ। ଆଉ ନୀତିଗତ ଭାବେ ବା ଇନ୍ ପ୍ରିନ୍ସିପଲ୍ ଲୋନ୍ ସାଙ୍କସନ୍ ହୋଇଯିବ।
ଆଗରୁ ବିଜନେସ୍ ଯଦି କରୁଛନ୍ତି, ତାଙ୍କର GST return file କରୁଛନ୍ତି, ପ୍ଲସ୍ ତାଙ୍କର KYC ଅଛି, ବିଜନେସ୍ର ସବୁ ଡକୁମେଣ୍ଟସ୍ ରେଡ଼ି ଅଛି, ତାହେଲେ ସେମାନେ ତାଙ୍କର ଯଦି ଲୋନ୍ ଦରକାର ଅଛି, ସେ ପୋର୍ଟାଲକୁ ଯାଇକି ଆପ୍ଲାଏ କଲେ ୱିଦିନ୍ 59 ମିନିଟ୍ସ ବ୍ୟାଙ୍କ ପାଖରେ ଇନଫର୍ମେସନ୍ ଆସିଯିବ। ବ୍ୟାଙ୍କ ସେଟାକୁ ଆଇଦର ୟେସ୍ ଅର୍ ନୋ ସେଟା ଜଣେଇବ।
ତେବେ ସତରେ କ'ଣ ଘଣ୍ଟା ଭିତରେ ଏ ଲୋନ୍ ମିଳିଯିବ? ପ୍ରଧାନମନ୍ତ୍ରୀ ଘୋଷଣା ପରେ ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
59 ମିନିଟ୍ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଋଣ ରାଶି ଆସିଯିବ ନାହିଁ, ମାତ୍ର ଇନ୍ ପ୍ରିନ୍ସିପଲ୍ ଲୋନ୍ ବା ନୀତିଗତ ଭାବେ ଲୋନ୍ ପରିମାଣ ଜଣାଇ ଦିଆଯିବ। ଯଦି ଆପଣ ଋଣ ପାଇଁ ଅଯୋଗ୍ୟ ତାହା ମଧ୍ୟ ଜାଣିପାରିବେ। ମାତ୍ର ଲୋନ୍ ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ହେବ। ବ୍ୟାଙ୍କ ଅଧିକାରୀ ଯାଞ୍ଚ କରି ଫିଲ୍ଡ ରିପୋର୍ଟ ଦେବା ପରେ ହିଁ ଲୋନ୍ ମିଳିବ।
उसमें डालने का बाद वो हमारा बैंक का पास आ जाएगा। जो बैंक को चुनेगा वो बैंक का पास आ जाएगा। वो बैंक का पास आने के बाद बैंक उसको थोड़ा प्रोसेस करके इन प्रिंसिपल सैंक्शन लेटर निकाल देगा। तो this is the rule. ये within 59 minutes this process is done. But इसके बाद भी बैंक जाके फाइनल सैंक्शन करने के लिए उसका फील्ड विजिट करेगा, फील्ड विजिट करके वेरीफाई करके फाइनल सैंक्शन देगा। बट इन प्रिंसिपल सैंक्शन आ जाएगा 59 मिनट्स।
ତେବେ ଏହି ସ୍କିମ୍ରେ ଲାଭ ପାଇବାକୁ ହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଥିବା ନିହାତି ଆବଶ୍ୟକ। ଯଦି ଆପଣ ଏହି ଯୋଜନାରେ ଋଣ ନେବେ ତେବେ 2% ସୁଧ ରିହାତି ମିଳିବ। ବ୍ୟବସାୟକୁ ସହଜ ଓ ସରଳ କରିବାକୁ ଆରମ୍ଭ ହୋଇଛି ଏହି ଯୋଜନା। କଟକରୁ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାତକୋଶିଆରେ ଚନ୍ଦକା ହାତୀ ସୁନ୍ଦରୀ ପାଇଁ ଆସିଲା ଯଶୋଦା। ବନ ବିଭାଗକୁ ବାରମ୍ବାର ଚକମା ଦେଇ ଖସି ଯାଉଥିବା ବାଘୁଣୀ ସୁନ୍ଦରୀକୁ ଧରିବା କୁମୁକି ହାତୀ ଯଶୋଦା। ହାତୀ ପିଠିରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ ବାନ୍ଧବଗଡ଼ରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ଆସନ୍ତାକାଲିଠାରୁ ସାତକୋଶିଆରେ ଅପରେସନ ସୁନ୍ଦରୀରେ ସାମିଲ ହେବ ଯଶୋଦା।
ବାଘ ଧରିବ ହାତୀ, ସୁନ୍ଦରୀ ପାଇଁ ଆସିଲା ଯଶୋଦା। ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ବନ ବିଭାଗର ସବୁ ପ୍ରକାର ଉଦ୍ୟମ ବିଫଳ ହେବା ପରେ ଏବେ ଚନ୍ଦକାରୁ ଆସିଥିବା କୁମ୍କି ହାତୀ ଯଶୋଦା ଉପରେ ରହିଛି ଭରସା। ଅପରେସନ ସୁନ୍ଦରୀ ପାଇଁ ଏବେ ଅନୁଗୁଳ ପୁରୁଣାକୋଟ ରେଞ୍ଜ ଅଫିସରେ ପହଞ୍ଚି ସାରିଛି ହାତୀ। କୁମ୍କି ହାତୀ ହେଉଛି ବିଶେଷ ତାଲିମପ୍ରାପ୍ତ ହାତୀ, ଯିଏ ମାହୁନ୍ତର ଇସାରାରେ କାମ କରିଥାଏ।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚନ୍ଦକା ଜଙ୍ଗଲରୁ ହାତୀ ଯଶୋଦା ଆସି ପହଞ୍ଚିଛି ପୁରୁଣାଗଡ଼ ରେଞ୍ଜ ଅଫିସରେ। ବର୍ତ୍ତମାନ ହାତୀ ପୁରୁଣାକୋଟ ରେଞ୍ଜ ଅଫିସରେ ଥିବାବେଳେ ଆଜି ଦିନକ ପାଇଁ ତାକୁ ରେଷ୍ଟ ଦିଆଯିବ।
ଦିନଟିଏ ବିଶ୍ରାମ ନେବା ପରେ ଆସନ୍ତାକାଲିଠୁ ସୁନ୍ଦରୀକୁ ଠାବ କରିବା କାମରେ ନିୟୋଜିତ ହେବ ଯଶୋଦା। ଏହାସହ 12 ଜଣିଆ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏହି ଟିମ୍ ହାତୀର ମାନସିକ ସ୍ଥିତି ଅନୁଧ୍ୟାନ କରିବା ପରେ ଭୌଗୋଳିକ ସ୍ଥିତି ପରୀକ୍ଷଣ କରିବେ। ଏହାସହ ଅପରେସନ ପାଇଁ ମଇଁଷି, ସ୍ୱୟଂଚାଳିତ ଯନ୍ତା ଓ ଷ୍ଟ୍ରେଚର ସାତକୋଶିଆରେ ରଖାଯାଇଛି।
ସୁନ୍ଦରୀକୁ ଧରିବା ପାଇଁ 10 ଦିନ ଧରି ଝାଳନାଳ ବୁହାଇବା ପରେ ଶେଷରେ କୁମ୍କି ହାତୀର ସହାୟତା ନେଇଛି ବନ ବିଭାଗ।
ବାଘୁଣୀ ଧରିବା ପାଇଁ ଆମର ସକାଳେ ହାତୀ ପହଞ୍ଚିଗଲା ଚାନ୍ଦଘାଟ। ସେ ଗୋଟେ ହାତୀ ପହଞ୍ଚିଛି, ତା ସାଙ୍ଗରେ ଆମର ଭେଟେନାରିଆନ୍ ଟିମ୍ ବି ପହଞ୍ଚିଲା ନନ୍ଦନକାନନଠୁ। ଆଗରୁ ଆମର ଲୋକାଲ ଭେଟେନାରିଆନ୍ ବି ସେଠି ଅଛନ୍ତି। ସେମାନେ ଆଜି ଆମର ସେ ସୁଯୋଗ ପାଇବେ। ନର୍ମାଲି ଆମେ ଦୁଇ ଜଣ ଯାଇକି ଟ୍ରାଙ୍କୁଲାଇଜିଂ କରିବା ଚେଷ୍ଟା କରିବେ। ଆଜି ହାତୀ ଟିକେ ସେଟଲ୍ ହେବା ପାଇଁ ଆମେ ଆଲାଉ କରୁଛୁ। କାଲି ଆମେ ହାତୀର ଅପରେସନ୍ ଆରମ୍ଭ କରିବୁ।
ଏବେ ବାଘୁଣୀ ସୁନ୍ଦରୀ ପୁରୁଣାକୋଟ ଗାଁରୁ 2-3 କିଲୋମିଟର ଜଙ୍ଗଲ ଭିତରେ ରହିଥିବା ଜଣାପଡ଼ିଛି। ବାନ୍ଧବଗଡ଼ରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଯଶୋଦା ସହାୟତାରେ ବାଘକୁ ଟ୍ରାଙ୍କୁଲାଇଜ କରିବେ। ହାତୀର ସହାୟତା ନେଇ ବାଘକୁ ଟ୍ରାଙ୍କୁଲାଇଜ କରିବାର ନଜିର ରହିଛି। ଏହି ହାତୀ ପୂର୍ବରୁ ଅନେକ ଥର ବଣୁଆ ହାତୀଙ୍କୁ ରୋକିବାରେ ସକ୍ଷମ ହୋଇଛି।
ହାତୀ ଯଶୋଦାକୁ ବିଶ୍ରାମ ଦିଆଯାଇଛି ଏବଂ ତା ପାଇଁ ଖାଦ୍ୟ ମଧ୍ୟ ଏଠାରେ ମହଜୁଦ ରହିଛି। ଏବଂ ଆସନ୍ତାକାଲି ଦେଖିବା ଯଦି ଟ୍ରାଙ୍କୁଲାଇଜ ଟିମ୍ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିପାରୁଛନ୍ତି ନାହିଁ, ତାହା ସମୟ ସ୍ପଷ୍ଟ କରିବ। ଅନୁଗୁଳ, ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ପାଣି ଅଭାବରୁ ମରୁଡ଼ି ପରିସ୍ଥିତି। ଋଣ କରି ଫସଲ କରିଥିବା ଚାଷୀ ଏବେ କ'ଣ କରିବ କିଛି ବୁଝିପାରୁନି। ପାଖରେ ଟଙ୍କା ନାହିଁ ଋଣ ଶୁଝିବାକୁ, ପୁଣି ଫସଲ ନଷ୍ଟ ବୋଝ। ଗତବର୍ଷ ଚାଷ ନଷ୍ଟ ହୋଇଥିବା ବେଳେ ଏବର୍ଷର ବର୍ଷା ଦୁଃଖରେ ସନ୍ତୁଳି ହେଉଛି ଚାଷୀ। ବହୁ କଷ୍ଟରେ ଧାର କରଜ କରି ଫସଲ ବଞ୍ଚାଇବାକୁ ବିଲରେ ପାଣି ମଡ଼ାଉଛି ଚାଷୀ। କେମିତି ରହିଛି ଚାଷୀ ଏବଂ ଚାଷର ଅବସ୍ଥା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ ଆମର ପ୍ରତିନିଧି। ଦେଖନ୍ତୁ ବଲାଙ୍ଗୀର ଏବଂ ନୂଆପଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଆପଣଙ୍କୁ ଦେଖାଉଛୁ ମରୁଡ଼ି ପ୍ରଭାବିତ ଦୁଇଟି ଜିଲ୍ଲାର ଦୃଶ୍ୟ। ବଲାଙ୍ଗୀର ଏବଂ ନୂଆପଡ଼ାରେ ଏବେ ମରୁଡ଼ି ପରିସ୍ଥିତି। ପାଣି ଅଭାବରୁ ଫସଲ ନଷ୍ଟ ହୋଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯାହା ଋଣ କରି ଚାଷ କରିଥିଲା ସେ ସବୁ ମାଟିରେ ମିଶିଗଲା। ଏବେ କରିବେ ତ କଣ କରିବେ, କିଏ ବୁଝିବ ଦୁଃଖ।
ଗତ ବର୍ଷର ମରୁଡ଼ିକୁ ଭୁଲି ପାରିନଥିବା ବେଳେ ଚାଷୀ ପୁଣି ଥରେ ମରୁଡ଼ି କଡ଼ ଲେଉଟାଇଛି। କୋଉଠି ମାଟି ଫାଟି ଆଁ ହେଲାଣି ତ ଧାନ ପରିଣତ ହୋଇଛି ପାଳରେ। ଚାଷୀ ପୁଣି କେମିତି ବାହାରିବ ଏହି ପରିସ୍ଥିତିରୁ, ସର୍ବସ୍ୱାନ୍ତ ହୋଇ ବର୍ତ୍ତମାନ ସେ ଚିନ୍ତାରେ ବସିଛି।
ବଲାଙ୍ଗୀରରେ ଗତବର୍ଷ ମରୁଡ଼ିରେ ଭାଙ୍ଗି ପଡ଼ିଥିବା ଚାଷୀ ଆଶା କରିଥିଲା ଏଥର ସୁନାର ଫସଲ ହେବ। ହେଲେ ଧାନ କ୍ଷୀର ଧରିବା ସମୟରେ ପୋକ ଲାଗି ଧାନ ଗଛ ନଷ୍ଟ ହୋଇଯାଇଛି। ଆଉ ଯାହାର ଫସଲ ବଞ୍ଚିଛି, ମୋଟର ସାହାଯ୍ୟରେ ପାଣି ମଡ଼ାଇ ଚାଷ ବଞ୍ଚାଇବାକୁ ସଂଘର୍ଷ କରୁଛି। ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାର 4ଟି ବ୍ଲକରେ ମରୁଡ଼ି ଘୋଷଣା କରିଛନ୍ତି, କିନ୍ତୁ ଏହାଛଡ଼ା ଅନ୍ୟ କେତେକ ବ୍ଲକରେ ମଧ୍ୟ ମରୁଡ଼ି ପରିସ୍ଥିତି ରହିଛି।
ଚାଷୀ ଭାଇମାନେ କାଣା ଇମ୍ପ୍ରୁଭ୍ କରୁଛୁ ଆଜ୍ଞା କହୁନ୍? ସେଥିଲାଗି ଆଜ୍ଞା ଆମେ ଏ ଚାଷ କରି କରି ଏନ୍ତା ହେଇକରି ସଢ଼ିଗଲୁଣୁ ଆଜ୍ଞା। ବିଷ ସାର୍ ସବୁବେଳେ ଦଉଛୁ ଆଜ୍ଞା, ସବୁବେଳେ ଜମି ପାଏନ୍ ନେଇ କାଏନ୍ ନେଇ କିଛି ନେଇ।
ଏଇଟା ଉଧାର ବାହାର କରିକିରି କିରୋସିନି ଘିନିକିରି ମଟର ଚଲାବାର୍ ଲାଗି ହଉଛି। ଆଉ ସବୁ ବର୍ଷ ତ ଏନ୍ତା ବର୍ଷା ଅଧା ହଉଛି ଅଧା ନାହିଁ। ଆଉ ସେଥିର୍ଲାଗି ପାଏନ୍ ପୁନି ଦେଇକିରି ବିହନ ହେଲେ ଫିରବା ବୋଲି ପାଏନ୍ ଦେଇକିରି ବଞ୍ଚଉଛୁ। ଆଉ
7 ଏକରରୁ ଏକଡ଼େ ଟିକେ ଟିକେ ଅଛେ ତାହେଲେ ଆଜ୍ଞା, 6 ଏକର ପୁରା ମେସିଗଲା ଲାଲ ହେଇକରି।
ଚାଷୀମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ସୁଦ୍ଧା ଧାନ ଅମଳ ଆଗରୁ ଜମି ଫାଟି ଆଁ କରୁଛି, ଯାହାଫଳରେ ଅନ୍ୟ ଉପାୟ ନ ପାଇ ଚାଷୀମାନେ ଦାଦନ ମୁହାଁ ହେଉଛନ୍ତି।
ସେହିପରି ନୂଆପଡ଼ାରେ ମରୁଡ଼ିର ମାଡ଼ରେ ଚାଷୀ ବେହାଲ। ଜିଲ୍ଲାର 5ଟି ବ୍ଲକରେ ଥିବା 22,242 ହେକ୍ଟର ଚାଷ ଜମି ମରୁଡ଼ି ପ୍ରଭାବିତ, ଯେଉଁଥିରେ 33ରୁ 50% ଫସଲ ନଷ୍ଟ ହୋଇଛି। 3 ବର୍ଷ ଧରି ସମାନ ପରିସ୍ଥିତିର ସାମ୍ନା କରୁଛନ୍ତି ଚାଷୀ। ପାଣି ଅଭାବରୁ ଫସଲ ଅମଳ ହୋଇପାରୁନଥିବାରୁ ଚାଷୀ ଦାଦନ ଖଟିବାକୁ ପ୍ରସ୍ତୁତ ହେଲେଣି।
ଯା ଚାଷ ବାସ ତ ଭଲ୍ ନି ହବାର୍, ଗୋଟେ ପାଏନ୍ ଲାଗି ସବୁ ବାରି ପୁଲ୍ ପୁଲା ଜମା ବୋହିଗଲା, ନିସ୍ରା ପହଁରା କିଛି କରବାର୍ ନି। କୁଟୁମ୍ ବାଟୁମ୍କେ କେନ୍ତା କରି ତାକୁ ପୋଷା ମିଶା କର୍ମୁ, ତାର୍ ପରା ବିଚାର ବାନ୍ଧୁସୁଁ, ସରକାରକେ ବୁଝଉସୁଁ ଏଇଟା ଆଜ୍ଞା।
ସରକାରକେ ଜଣାନୁ, କେହି ଶୁଣବାର୍ ନାଇଁ, କିଛି ନାଇଁ। ଏଇଟା ପିଲା ଛୁଆକେ ଘର ପରିବାର ଲାଗି ବାହାରକେ ଯିବାର୍ ଲାଗି କୋସିସ୍ କରୁଛୁଁ, ଦାଦନ ଖଟବାର୍ ଲାଗି।
ଡ୍ୟାମେଜ୍ ଅଛି, କିନ୍ତୁ ଏବେ ପୁରା ଭିଲେଜ୍ ୱାଇଜ୍ ଆଉ ଡିଟେଲ୍ ଏଷ୍ଟିମେସନ୍ ଅଫ୍ ଫାର୍ମର୍ସ ବି ଆମେ କରିବୁ ଆଉ ସେଇଟା ଡିଟେଲ୍ ରିପୋର୍ଟ ପଠାଇବୁ ଫର୍ ଇନପୁଟ୍ ସବସିଡି।
ରାଜ୍ୟ ସରକାର 9ଟି ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ବୋଲି ଘୋଷଣା କରିଛନ୍ତି ସତ, କିନ୍ତୁ ଏପରି ଅନେକ ସ୍ଥାନ ରହିଛି ଯାହା ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେଣୁ ଏବେ ଚାଷୀ ଅପେକ୍ଷା କରିଛି ସରକାରଙ୍କ କେବେ ଦୃଷ୍ଟି ପଡ଼ିବ, କେବେ ମିଳିବ ସରକାରୀ ସହାୟତା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ଦୁଇ ଛାତ୍ରୀଙ୍କର ପରିବାର ଲୋକ। ମିଳିଥିବା ସୂଚନା ଅନୁସାରେ ନାରାୟଣୀ ସ୍କୁଲର ଗଣିତ ଶିକ୍ଷକ ଦୁଇ ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ସମୟର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ରହିଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଏହା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।